ଏଟା କ'ଣ କିରେ? ନେକ୍ସଟ ଭିଡ଼ିଓରେ ଆସିବ। ସୋ ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ମୋର ଆଉ ଗୋଟେ ଭିଡ଼ିଓକୁ। ତ ଆଜି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ କ'ଣ କେଉଁ ବିଷୟରେ କଥା ହେବା। ତ ଦମନ ବିଷୟରେ କଥା ହେବା, ଯେଉଁ ମୁଭିଟା ଆଗକୁ ଆସିବାକୁ ଯାଉଛି। ଦମନ ବିଷୟରେ କ'ଣ କହିବି, ଆପଣମାନେ ଜାଣିଥିବେ। କ'ଣ କହିବି, ଇଣ୍ଟରଭ୍ୟୁ ଯେଉଁ କାଲି ହେଇଥିଲା, ସେଥିରେ ରୁଦ୍ର ମହାରଣା ଗୋଟେ କୋଶ୍ଚିନ୍ ପଚାରିଥିଲେ ଦମନର ଟିମ୍କୁ। ସେ କୋଶ୍ଚିନ୍ଟା ହେଉଛି, ଦମନର ନାଁ ଦମନ କାହିଁ ରହିଲା? ମୋ ମନରେ ବି ସେ କୋଶ୍ଚିନ୍ଟା, ଯେତେବେଳେ ଫିଲ୍ମର ଟ୍ରେଲର ଫାଷ୍ଟ ଦେଖିଥିଲି, ସେ କୋଶ୍ଚିନ୍ଟା ମୋ ମନରେ ଆସିଥିଲା। ଆଉ ମୋ ମୁଣ୍ଡରେ ରିଲେଟ୍ ହେଇଥିଲା ଯେ, ମାନେ ମୁଁ ଭାବିଥିଲି ଯେ ଏଇଟା କେଉଁଠି ନା କେଉଁଠି ମୁଁ ଗୋଟେ ଦେଖିଛି। ମାନେ ଯେଉଁ ଟାଇପ୍ର ଦମନ ଲେଖା ହେଇଥିଲା, ଯେଉଁ ଟାଇପ୍ର ଆସିଲା ଟ୍ରେଲର, ବୋଲେ ଦମନ ଏଇ ଜିନିଷଟା କେଉଁଠି ଗୋଟେ ଶୁଣିଛି, କିନ୍ତୁ ମୋର ସେତେବେଳେ ମନେ ପଡ଼ୁନଥିଲା। ଆଉ କାଲି ଇଣ୍ଟରଭ୍ୟୁ ଦେଖିଲା ପରେ ମୋ ମୁଣ୍ଡକୁ ଗୋଟେ କଥା ଆଇଲା, ଦମନ ବିଷୟରେ ମୋତେ ସର୍ଚ୍ଚ କରିବା ଦରକାର। ଆଉ ଦମନ ସର୍ଚ୍ଚ କଲା ପରେ ମୁଁ ଆଗକୁ କ'ଣ ଆଇଲା ଜାଣିଛନ୍ତି? ମୁଁ କେଉଁଠି ଯାଇକି ସର୍ଚ୍ଚ କଲି ଜାଣିଛନ୍ତି? ଯେଉଁଠି ମୁଁ ପଢ଼ିଥିଲି, ଯେଉଁଠୁ ମୁଁ କରେଣ୍ଟ ଆଫେୟାର୍ସ ପଢ଼େ, ସେଟା ହେଉଛି ଜାଗରଣ ଜୋସ୍। ଆଉ ସେଠି ଯାଇକି ସର୍ଚ୍ଚ କଲାବେଳକୁ ଦମନ ବିଷୟରେ ମୋ ଆଗରେ ଯେଉଁ ଜିନିଷ ଆଇଲା, ମୋ ମୁଣ୍ଡ ଖରାପ ହେଇଗଲା, ଯେଉଁଟାକି ମୁଁ ଆଗରୁ ଜାଣିଥିଲି କିନ୍ତୁ ମନେ ପଡ଼ୁନଥିଲା। ଦମନ ହେଉଛି ଆକ୍ଚୁଆଲି ଗୋଟେ ପ୍ରୋଗ୍ରାମ, ଯେଉଁଟାକି ମ୍ୟାଲେରିଆକୁ କଣ୍ଟ୍ରୋଲ କରିବା ପାଇଁ ଓଡ଼ିଶାରେ ଲଞ୍ଚ କରାଯାଇଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା। ଆଉ 2016ରେ, 2016 ଲାଷ୍ଟ ବେଳକୁ ଏଇଟା ଲଞ୍ଚ କରାହେଇଥିଲା। ଆଉ ମାନେ ଏଥିରେ ଆଠଟି ଜିଲ୍ଲାକୁ, ମାନେ ମ୍ୟାଲେରିଆ ଯେଉଁ ଅଞ୍ଚଳରେ ହେଉଥିଲା, ଯେଉଁ ଆଠଟି ଜିଲ୍ଲାରେ ସେତେବେଳେ ହାଇଏଷ୍ଟ ମ୍ୟାଲେରିଆ ହେଉଥିଲା, ସେଇ ଜିଲ୍ଲା ଗୁଡ଼ିକରେ ଏଇ ସ୍କିମ୍ଟା ଲଞ୍ଚ କରାଯାଇଥିଲା ମ୍ୟାଲେରିଆକୁ ରୋକିବା ପାଇଁ, ଦମନ। ଆଉ ଦମନର ଫୁଲ୍ ଫର୍ମ ତାହେଲେ କ'ଣ? ଦମନର ଫୁଲ୍ ଫର୍ମ ହେଉଛି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ଦମନ ମାନେ ଫୁଲ୍ ଫର୍ମଟା ସେଥିରେ ଯାହା ଲେଖା ହେଇଛି, ଆପଣଙ୍କୁ ମୁଁ ଦେଇଦେବି ମାନେ ଲିଙ୍କଟା ସେ ଯେଉଁ ଆର୍ଟିକଲର, ଆପଣ ଯାଇକି ସେଠି ପଢ଼ିପାରିବେ ଡିଟେଲରେ। ଆଉ ଆପଣଙ୍କର ସମୟ ବଞ୍ଚିବା ପାଇଁ ମୁଁ ଖାଲି 2 ମିନିଟ୍ରେ ତାକୁ ଏକ୍ସପ୍ଲେନ୍ କରିଦେବି, ଆଉ ଆପଣ ନହେଲେ ଯାଇକି ପୁରା ଡିଟେଲରେ ସେଟାକୁ ପଢ଼ିପାରିବେ। ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆର ନିରାକରଣ। ଆଉ ତାମାନେ ଦୁର୍ଗମ କାହାକୁ କହନ୍ତି? ଦୁର୍ଗମ ସେଇଟାକୁ କହନ୍ତି ଯେଉଁଟାକୁ କି ମାନେ ଯେଉଁ ଜାଗାକୁ ଯାଇ ହେବନି, ସେଇଟାକୁ କହନ୍ତି ଦୁର୍ଗମ। ମାନେ ସେଇ ଜାଗାକୁ ଯାଇକି, ମାନେ ଫିଲ୍ମରେ ଯାହା ହେଇଛି ମୁଁ କହୁଛି, ମାନେ ଏଇଟା ମେ ବି ହେଇଥାଇପାରେ, ପ୍ରୋବାବିଲିଟି ଅଛି, କାରଣ ଦମନଟା ଯେଉଁ ଯାହାର ଫୁଲ୍ ଫର୍ମ ଥିଲା ମୁଁ ସେଇଟା ଜାଣିଲି। ଆଉ ଏଇଟା ମେ ବି ହେଇଥାଇପାରେ ତା ଉପରେ, ମାନେ ମୁଁ ତ 100% ସିଓର ଅଛି, କିନ୍ତୁ ଫିଲ୍ମ ଦେଖିଲେ ହିଁ ଜଣାପଡ଼ିବ। ମାନେ ଦୁର୍ଗମ ଏରିଆକୁ ଜଣେ ଡାକ୍ତର ଯାଇକି କେମିତି ରୋଗୀମାନଙ୍କୁ ସେବା କରୁଛନ୍ତି, ତା ଉପରେ ଫିଲ୍ମଟା ହେଇଛି। ତ ମୁଭି ପାଇଁ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, ଆପଣମାନେ ତ ଏକ୍ସାଇଟେଡ୍ ଅଛନ୍ତି ଜଣାପଡ଼ୁଛି, ସବୁ କମେଣ୍ଟ ମୁଁ ପଢ଼ୁଛି। ଆଉ ଏମିତି ସପୋର୍ଟ କରନ୍ତୁ, ଆଉ ଆହୁରି ଜୋର ସପୋର୍ଟ କରନ୍ତୁ ମୁଭିକୁ, ଆଉ ଭିଡ଼ିଓକୁ ସେୟାର କରନ୍ତୁ, କାରଣ ଆମକୁ ଦରକାର ଏଇ ମୁଭିଟା ଯେମିତି ସୁପରହିଟ୍ ହେବ। କିନ୍ତୁ ଆଉ ଗୋଟେ ମୋ ମନରେ ବି କୋଶ୍ଚିନ୍ ଅଛି ଯେ ଦମନର DAMAN ସ୍ପେଲିଂଟା, ଏଟା କାହିଁ ଛୋଟ ରହିଲା? ମଝିରେ ଆପଣ ଯେଉଁ ଦେଖିଥିବେ MAN ଯେଉଁ, ଏଟା କାହିଁ ଛୋଟ ରହିଲା? ସେଇ କୋଶ୍ଚିନ୍ଟା ମୋ ମୁଣ୍ଡରେ ଅଛି। ଆଉ ଏଇଟା ଆମକୁ ଫିଲ୍ମରେ ମିଳିବ, ମୁଁ ଯାହା ଏକ୍ସପେକ୍ଟ କରୁଛି ଫିଲ୍ମରେ ମିଳିପାରେ। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ଫିଲ୍ମ ରିଲିଜ୍ ହେଲା ପର୍ଯ୍ୟନ୍ତ। ମୁଁ ତ ବହୁତ ସପୋର୍ଟ କରୁଛି ମୁଭିକୁ, ମାନେ ଲାଗୁଛି ଯେ ବହୁତ ବଢ଼ିଆ ମୁଭି ହେବ। ତ ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟ କରିକି ଜଣାନ୍ତୁ, ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆପଣମାନେ ହେଉଛନ୍ତି ଆମର ପରିବାର, ଜେଆର୍ ରିଭ୍ୟୁ ଫ୍ୟାମିଲି। ଆମେ ଜେଆର୍ ରିଭ୍ୟୁ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବୁଆଡ଼େ ସେୟାର କରନ୍ତୁ। ଆଉ କିଛି କହିବିନି, ଧନ୍ୟବାଦ। ଦେଖା ହେବା ଗୋଟେ ଭିଡ଼ିଓରେ।